ଗଜପତି ଜିଲ୍ଲା ଗାରବନ୍ଧ ଥାନା ଗଣ୍ଡାହାତୀ ନିକଟସ୍ଥ ଆଡ଼ଗାଁରେ ଜଣେ ସ୍ୱାମୀ ତାର ଚତୁର୍ଥ ସ୍ତ୍ରୀକୁ ମାରି ଗିରଫ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ପ୍ରକାରେ ଆଡ଼ଗାଁର ମଙ୍ଗଳା ବଡ଼ମୁଣ୍ଡି ଚାରି ଜଣଙ୍କୁ ବିବାହ କରିଥିଲେ। ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ମରିଯାଇଥିବା ବେଳେ ତୃତୀୟ ଚତୁର୍ଥ ସ୍ତ୍ରୀ ସଙ୍ଗେ ବସବାସ କରୁଥିଲେ। ତେବେ ଚଳିତ ମାସ 12 ତାରିଖ ଦିନ, ଅର୍ଥାତ୍ 10 ଦିନ ପୂର୍ବେ ଚତୁର୍ଥ ସ୍ତ୍ରୀ ଚିନାମି ବଡ଼ମୁଣ୍ଡିଙ୍କ ସହ କଳି କରି ବାରମ୍ବାର ମୁଥ ଗୋଇଠା ମାଡ଼ ମାରିଥିଲେ। ଫଳରେ ଚିନାମି ଗୁରୁତର ହୋଇପଡ଼ିଥିଲେ। ଚିନାମି ଗୁରୁତର ହୋଇଥିଲେ ମଧ୍ୟ ତାକୁ ଚିକିତ୍ସା ନିମନ୍ତେ ଚିକିତ୍ସାଳୟକୁ ନେଇଥିଲେ। ଏନେଇ ପରିବାର ଅନ୍ୟାନ୍ୟ ସଦସ୍ୟମାନେ ଚିନାମୀଙ୍କୁ ଚିକିତ୍ସା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେମାନଙ୍କୁ ମଙ୍ଗଳା ବଡ଼ମୁଣ୍ଡି ଯିଏ ଚିକିତ୍ସା ପାଇଁ ନେବ ତାକୁ ପ୍ରାଣରେ ମାରିଦେବି ବୋଲି ଧମକ ଚମକ ଦେବା ସହ ଗାଳିଗୁଲଜ କରୁଥିଲେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ନିଜ ପରିବାର ମଧ୍ୟରେ ଏପରି ବିବାଦ ମଧ୍ୟରେ ଗୁରୁତର ଥିବା ଚିନାମୀଙ୍କ ଚିକିତ୍ସା ନ ହେବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ସେ ଗତକାଲି ମୃତ୍ୟୁବରଣ କରିଥିଲେ। ଏନେଇ ଚିନାମୀଙ୍କ ଔରସରୁ ଜନ୍ମ ହୋଇଥିବା ତାଙ୍କ ପୁଅ ଦାମୋଦର ବଡ଼ମୁଣ୍ଡି ଗରାବନ୍ଧ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନେତୃତ୍ୱରେ ଏସ୍ଆଇ ଲୋକନାଥ ବେହେରା ସଦଳବଳେ ଗତକାଲିଠାରୁ ମଙ୍ଗଳାକୁ ଧରିବା ପାଇଁ ଯାଇଥିଲେ ମଧ୍ୟ ମଙ୍ଗଳା ନିଜ ଗ୍ରାମ ତଥା ଘରୁ ଚମ୍ପଟ ମାରିଥିଲା। ଗତକାଲି ଏବଂ ତମାମ ରାତି ସାରା ଚାରିଜଣିଆ ପୋଲିସ ଟିମ୍ ସମଗ୍ର ଗଣ୍ଡାହାତୀ ଅଞ୍ଚଳ ଖୋଜାଖୋଜି କରିଥିଲା। ଆଜି ସକାଳ ସମୟରେ ପୋଲିସ ଖୋଜି ଖୋଜି ରହିଥିଲା। ତେବେ ସେ ଅଞ୍ଚଳରେ ଏକ ପାହାଡ଼ ଉପରେ ମଙ୍ଗଳା ଶୋଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ସେଠାରୁ ଧରି ଗାରାବନ୍ଧ ଥାନାକୁ ଆଣିଥିଲେ। ଥାନାରେ ଅଟକ ରଖି ପଚରାଉଚରା ସମୟରେ ମଙ୍ଗଳା ସମସ୍ତ ଘଟଣା ସମ୍ପର୍କରେ ସ୍ୱୀକାର କରିଥିବାର ଜଣାପଡ଼ିଛି। ଏନେଇ ଗାରାବନ୍ଧ ଥାନାରେ 24/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାର ଥାନା ସୂତ୍ରରୁ ପ୍ରକାଶ। ଅନ୍ୟପକ୍ଷରେ ମଙ୍ଗଳା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ମାରିଦେଇଥିବାର ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।